Hello friends, welcome back to my channel. So ଆଜି ମୁଁ ବନେଇବାକୁ ଯାଉଛି ମ୍ୟାଗି ମସଲା, ଯେଉଁଟାକି ସମସ୍ତଙ୍କର ବହୁତ ଫେଭରେଟ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ୟାନ୍ ଗରମ ହେଲା ପରେ ତେଲ ଦେବେ। ତେଲ ତାତିଲା ପରେ ହିଁ ପିଆଜ ପକାଇବେ। କଞ୍ଚା ଲଙ୍କା ମୁଁ ଏଠି ଦେଇଛି ଦୁଇଟି କାଟିକିରି। ତ ଆପଣ ଯଦି ରାଗ କମ୍ ଖାଆନ୍ତି, ତାହେଲେ ଆପଣ ଅଳ୍ପ ଦେବେ। ପିଆଜଟି ନାଲି ହେବା ପର୍ଯ୍ୟନ୍ତ ତାକୁ ଭାଜନ୍ତୁ। ତାପରେ ଆପଣ ଯାହା ବି ଭେଜିଟେବଲ୍ ରଖିଥିବେ, ତାକୁ ଆଡ଼୍ କରିବେ। ଆପଣମାନେ ଦେଖିପାରୁଥିବେ, ମୋ ପିଆଜଟି ନାଲି ହେଇ ଆସିଲାଣି। ତାମାନେ ମୋ ପିଆଜ ବହୁତ ଭଲସେ କୁକ୍ ହେଇସାରିଛି। ଏବେ ମୁଁ ଆଡ଼୍ କରିବି ଗୋଟେ ଗାଜର, ଯେଉଁଟାକି ମୁଁ କାଟିକି ରଖିଥିଲି। ମୁଁ ଏଠି ଗୋଟେ ଗାଜର ନେଇଛି। ଗାଜର ଟିକେ ଫ୍ରାଏ ହେଲା ପରେ ମୁଁ ଟମାଟର ଆଡ଼୍ କରିବି। ତ ଗାଜରଟି ଟିକେ ଫ୍ରାଏ ହେଇ ଆସିଲାଣି, ତ ମୁଁ ଏବେ ଟମାଟର ଆଡ଼୍ କରୁଛି। ମୁଁ ଏବେ ଅଳ୍ପ ଜିରା ଗୁଣ୍ଡ ଆଡ଼୍ କରୁଛି। 2ରୁ 3 ମିନିଟ୍ ଆମେ ଏମିତି ୟାକୁ ଗୋଳେଇବା, କାହିଁକିନା ଯଦି ଆମେ ସେମିତି ଛାଡ଼ିଦେବା, ତାହେଲେ ଏଇଟା ଲାଗିଯିବ। ମୁଁ ଏବେ ସଲ୍ଟ ଆଡ଼୍ କରୁଛି। ଆଉ ଆପଣ ମନେ ରଖିବେ, ସଲ୍ଟ କମ୍ ଆଡ଼୍ କରିବେ, କାହିଁକିନା ମ୍ୟାଗି ମସଲାରେ ଆଗରୁ ସଲ୍ଟ ଆଡ଼୍ ହେଇକି ଅଛି। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ମୁଁ ଏବେ ଆଡ଼୍ କରୁଛି। ମ୍ୟାଗି ପ୍ୟାକେଟ୍ ଭିତରେ ଥିବା ମସଲା ମୁଁ ଏବେ ଆଡ଼୍ କରୁଛି। ଏବେ ପ୍ରସ୍ତୁତ ହେଇଯାଇଛି ମୋର ମ୍ୟାଗି ମସଲା, ଯେଉଁଟାକି ଦେଖିବାକୁ ତ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଏହାର ଟେଷ୍ଟ ବି ବହୁତ ଭଲ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ସହଜ।
ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା।